ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଆସନ୍ତା 31ରେ କେରଳ ଛୁଇଁପାରେ ମୌସୁମୀ। ଏଥିରେ ମଡେଲ ତ୍ରୁଟି 4 ଦିନ ରହିପାରେ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମୌସୁମୀ ଅଗ୍ରଗତି ପାଇଁ ପାଗ ଅନୁକୂଳ ରହିଥିବା ବେଳେ ମେ 31 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାର ସମ୍ଭାବନା ରହିଛି। ଏହାରି ଭିତରେ ଦକ୍ଷିଣ ଆରବ ସାଗର, ମାଲଦ୍ୱୀପ, ସେହିପରି କୋମୋରିନ, ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଆଉ କିଛି ଅଂଶକୁ ମୌସୁମୀ ବାୟୁ ଅଗ୍ରସର ହେଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମଣିଷ ଶରୀରରୁ ଚିହ୍ନଟ ହୋଇଛି ବାର୍ଡ ଫ୍ଲୁ ଭୂତାଣୁ। ଅଷ୍ଟ୍ରେଲିଆରେ ପ୍ରଥମ ଥର ମଣିଷ ଦେହରୁ ବାର୍ଡ ଫ୍ଲୁ ସଂକ୍ରମଣ ମାମଲା ସାମ୍ନାକୁ ଆସିଅଛି। ଗୋଟିଏ ଶିଶୁ ଭାରତରୁ ଅଷ୍ଟ୍ରେଲିଆ ଯାଇଥିବା ବେଳେ ସେଠାରେ ତା ଦେହରୁ ତେବେ H5N1 ଭୂତାଣୁ ଚିହ୍ନଟ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରସ୍ତୁତି ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରେସ୍ ମିଟ୍। କହିଲେ, କଡ଼ା ସୁରକ୍ଷା ବଳୟରେ ହେବ ମତଦାନ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ସନ୍ଧ୍ୟା 6ଟାରେ ଶେଷ ହେବ ପ୍ରଚାର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରସ୍ତୁତି ପାଇଁ ସିଇଓଙ୍କର ପ୍ରେସ୍ ମିଟ୍। ବୁଥଗୁଡ଼ିକ ସନ୍ଧ୍ୟା ଯାଏଁ ଖୋଲା ରହିବ। ସମସ୍ତ ଭୋଟରମାନଙ୍କୁ ତେବେ ଭୋଟ ଦେବାକୁ ସୁଯୋଗ ଦିଆଯିବ। ଏହା ସହିତ ଶାନ୍ତି ଶୃଙ୍ଖଳାରେ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଭୋଟରମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। 25 ତାରିଖରେ 6 ଲୋକସଭା ଓ 42 ବିଧାନସଭା ଆସନରେ ପଡ଼ିବ ଭୋଟ। ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ସନ୍ଧ୍ୟା 6ଟାରେ ପ୍ରଚାର ଶେଷ ହେବାକୁ ଥିବାରୁ ପ୍ରାର୍ଥୀ ପାଇଁ ପୁରା ଦମ ଲଗାଇ ଦେଇଛନ୍ତି। ତେବେ ପଦଯାତ୍ରା, ବାଇକ୍ ଶୋଭାଯାତ୍ରା, ସେହିପରି ଖୋଲା ଖୋଲା ଜିପ୍ରେ ବୁଲି ଭୋଟରଙ୍କ ନିକଟକୁ ପହଞ୍ଚୁଛନ୍ତି। ତେବେ 25 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଛଅଟି ଲୋକସଭା ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱର ସମେତ ଏହା ଅଧୀନରେ ଆସୁଛି 42ଟି ବିଧାନସଭା ଆସନରେ ପଡ଼ିବ ଭୋଟ। ପରବର୍ତ୍ତୀ ଅପଡେଟ୍ ହେଉଛି, ପାଣ୍ଡିଆନ କହିଲେ, ମଧ୍ୟବିତ୍ତ ବର୍ଗଙ୍କୁ ବିଏସ୍କେୱାଇରେ ସାମିଲ କରାଯିବ। ନୟାଗଡ଼ରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଶଙ୍ଖ ଚିହ୍ନରେ ତେବେ ଉଭୟ ସାଂସଦ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ପୁରୀ ଲୋକସଭା କ୍ଷେତ୍ର ନୟାଗଡ଼ରୁ ତେବେ ନିବେଦନ କଲେ ପାଣ୍ଡିଆନ। ଅଲଗା ଲୋକେ ସାଂସଦ ହେଲେ ବିକାଶର ରଥ ଅଟକିଯିବ। ବିରୋଧୀ ଦଳ କେବଳ ତେବେ କେବେ ହେଲେ ବିକାଶ ଚାହାନ୍ତି ନାହିଁ, କାମ କରିବାକୁ ଦେବେ ନାହିଁ ବୋଲି କହି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। ପରବର୍ତ୍ତୀ ଅପଡେଟ୍ ହେଉଛି, ଡରାଇଲାଣି ବାର୍ଡ ଫ୍ଲୁ। 920 କୁକୁଡ଼ାଙ୍କୁ କରାଗଲା ହତ୍ୟା। ଗୋଟିଏ କୁକୁଡ଼ା ଫାର୍ମରେ ଠାବ ହୋଇଛି ଏଭିଆନ୍ ଇନଫ୍ଲୁଏଞ୍ଜା ବା ବାର୍ଡ ଫ୍ଲୁ। ଏହି ଭୂତାଣୁ ଠାବ ହେବା ପରେ ଝାରସୁଗୁଡ଼ା ପ୍ରଶାସନ ପକ୍ଷରୁ ଗୋଟିଏ ସତର୍କ ସୂଚନା ଜାରି କରାଯାଇଛି। ଏହା ସହିତ ଫାର୍ମରେ ଥିବା 920ଟି ପକ୍ଷୀଙ୍କୁ ହତ୍ୟା କରାଯାଇଛି। ଏମାନଙ୍କ ମଧ୍ୟରେ 770ଟି ବତକ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖରା ଛୁଟିରେ ପାଠପଢ଼ା ସଚେତନତା, କିଛି ଘଣ୍ଟା ପାଇଁ ମୋବାଇଲ ଛାଡ଼, ମନ ଭରି ଗପ, ଗୀତ ବହି ପଢ଼, ଏଭଳି ବାର୍ତ୍ତା ନେଇ ଗାଁକୁ ଗାଁ ବୁଲୁଛନ୍ତି ଭ୍ରମଣ ପାଠ୍ୟାଗାର ଗାଡ଼ି। ଶିକ୍ଷକ, କିଛି ଅବସରପ୍ରାପ୍ତ ଶିକ୍ଷକ ଏବଂ ଆଇନଜୀବୀଙ୍କର ପ୍ରଚେଷ୍ଟାରେ ଗ୍ରାମାଞ୍ଚଳ ସ୍ତରୀୟ ଭ୍ରମଣ ପାଠ୍ୟାଗାରର ଶୁଭାରମ୍ଭ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଛାତ୍ରଛାତ୍ରୀଙ୍କ ପାଇଁ ପାଣ୍ଡିଆନ କଲେ ବଡ଼ ଘୋଷଣା। ପାଣ୍ଡିଆନଙ୍କର ସାମ୍ବାଦିକ ସମ୍ମିଳନୀ, ଯୁବପିଢ଼ିଙ୍କ ପାଇଁ ନବୀନଙ୍କର 5 ଗ୍ୟାରେଣ୍ଟି। ଆଗାମୀ 10 ବର୍ଷ ଯୁବବର୍ଗଙ୍କ ପାଇଁ ହେବ ସୁବର୍ଣ୍ଣ ଯୁଗ। ଆଗାମୀ 10 ବର୍ଷ ଯୁବବର୍ଗଙ୍କ ପାଇଁ ସୁବର୍ଣ୍ଣ ଯୁଗ ହେବ। ରାଜ୍ୟର ଯୁବପିଢ଼ିଙ୍କ ପାଇଁ ଆଗାମୀ ପ୍ଲାନ୍ ବାବଦରେ ବିଜେଡି ନେତା ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି।
ଭିକେ ପାଣ୍ଡିଆନ କହିଛନ୍ତି, ପ୍ରଥମ ଥର ପାଇଁ 1 ଲକ୍ଷ କୋଟିର ଯୁବ ବଜେଟ୍ ଅଣାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଯୁବବର୍ଗଙ୍କ ପାଇଁ 10 ବର୍ଷରେ ଏହି ଅର୍ଥ ଖର୍ଚ୍ଚ ହେବ। ପ୍ରତିବର୍ଷ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ 1000 କୋଟି ଟଙ୍କା ଛାତ୍ରଛାତ୍ରୀ ମାତା ତେବେ ମମତା ଆଧାରରେ ଖର୍ଚ୍ଚ ହେବ। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏଭଳି ଯୋଜନା କରୁଛି। ରାଜ୍ୟର ଯୁବପିଢ଼ିଙ୍କୁ ବିଶ୍ୱସ୍ତରୀୟ ସୁବିଧା ଦେବାକୁ ପ୍ଲାନ୍ କରାଯାଇଛି। ଛାତ୍ରଛାତ୍ରୀଙ୍କର ଉଚ୍ଚଶିକ୍ଷା, ଦକ୍ଷତା ବିକାଶ, ରୋଜଗାର ବୃଦ୍ଧି ପାଇଁ ଏଥିରେ ଯୋଜନା ରହିଛି। ଯୁବପିଢ଼ିଙ୍କର ଜରିଆରେ ନୂଆ ଓଡ଼ିଶା ଗଠନ ପାଇଁ ବିଜେଡ଼ି ସରକାର ଲକ୍ଷ୍ୟ ରଖିଛନ୍ତି। ବହୁ ପୂର୍ବରୁ ଏହି ଯୋଜନା ଆରମ୍ଭ ହୋଇସାରିଛି ବୋଲି 5ଟି କହିଛନ୍ତି। ଏହା ସହିତ ଏବେ ଛାତ୍ରବୃତ୍ତି ଯୋଜନାରେ ଏବେ ଟଙ୍କା ବଢ଼ିଅଛି, ଯାହା ପୂର୍ବରୁ ଛାତ୍ରୀଙ୍କୁ ମିଳୁଥିଲା 10,000, ଛାତ୍ରଙ୍କୁ 9,000 ମିଳୁଥିଲା। ଏବେ ଏହି ଟଙ୍କା ଛାତ୍ରଙ୍କୁ ତେବେ ହୋଇଯାଇଛି 12,000, ଛାତ୍ରୀଙ୍କୁ 14,000 ଟଙ୍କା ଛାତ୍ରବୃତ୍ତି ବାବଦ ମିଳିବ। ବଡ଼ ଘୋଷଣା କରିଛନ୍ତି ପାଣ୍ଡିଆନ। ପରବର୍ତ୍ତୀ ଅପଡେଟ୍ ହେଉଛି, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ, ଆସନ୍ତାକାଲି ସକାଳ ସୁଦ୍ଧା ନେଇପାରେ ଅବପାତର ରୂପ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର। ଗତକାଲି ତୁଳନାରେ ଆଜି ବଙ୍ଗୋପସାଗର ମଧ୍ୟରେ ସକ୍ରିୟ ଲଘୁଚାପ କ୍ଷେତ୍ର ନିକଟରେ ତେବେ ପବନର ଘୂର୍ଣ୍ୟମାନ ବେଗ ବୃଦ୍ଧି ହୋଇଛି। ଏହାର ଚାରିପାଖରେ ବାଦଲ ଏକତ୍ରୀକରଣ ବୃଦ୍ଧି ପାଉଥିବାରୁ ଏହା ଅଧିକ ଘନୀଭୂତ ହେଉଛି। ତେବେ ଆସନ୍ତାକାଲି ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରି ଆହୁରି ଘନୀଭୂତ ହୋଇପାରେ। ଏହାର ପ୍ରଭାବରେ ତେବେ 25 ଓ 26 ତାରିଖରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ 25 ଓ 26 ତାରିଖରେ ପ୍ରବଳ ବର୍ଷା ହୋଇପାରେ। ସେପଟେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଗୁଳୁଗୁଳି ସହିତ ଅସହ୍ୟ ତେବେ ଖରା ମଧ୍ୟ ଗୁଳିଗୁଳି ହେବ, ଯାହାଫଳରେ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ 25 26ରେ ରାଜ୍ୟରେ ବର୍ଷା ଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ କହିଲେ, ପ୍ରଭୁ ଜଗନ୍ନାଥ ଆମକୁ ଶକ୍ତି ଦିଅନ୍ତୁ, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେଉ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୁରୁବାର ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଚିଲିକାର ବାଣପୁରରେ ଆୟୋଜିତ ଏକ ଜନସଭାରେ ଯୋଗ ଦେଇଛନ୍ତି। ଯୋଗୀ ଆରମ୍ଭରୁ ଓଡ଼ିଶା ସରକାରଙ୍କ ଉପରେ ବର୍ଷିଛନ୍ତି। ଯୋଗୀ କହିଛନ୍ତି, ନବୀନ ସରକାର ଏଠାରେ ଆୟୁଷ୍ମାନ ଭାରତ ଲାଗୁ କରୁନାହାନ୍ତି। ଏଠାରେ କେବଳ ଲ୍ୟାଣ୍ଡ ସ୍ୟାଣ୍ଡ ମାଇନ୍ ନୁହେଁ, ଏଠାରେ ରତ୍ନଭଣ୍ଡାର ଚାବି ବି ହଜାଇ ଦେଇଛନ୍ତି। ପ୍ରଭୁ ଜଗନ୍ନାଥ ଆମକୁ ଶକ୍ତି ଦିଅନ୍ତୁ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଦରକାର। ମୋଦିଙ୍କର ନେତୃତ୍ୱରେ ସୁରକ୍ଷା, ସମ୍ମାନ, ବିକାଶ ଦେଶର ହେଉଛି। ଏ ମୋଦି ଭାରତ, ଏଠାରେ ଯିଏ ବଦମାସି କରିବ ସେମାନଙ୍କୁ ସାବାଡ଼ କରାଯିବ। ତେବେ ଉତ୍ତରପ୍ରଦେଶ ପରି ବୁଲଡୋଜର ଚଢ଼ାଇ ଦିଆଯିବ। ଡବଲ ଇଞ୍ଜିନ ସରକାର କି ପ୍ରକାର ତେବେ ଲାଭ ହୁଏ ତାହା ଉତ୍ତରପ୍ରଦେଶ ସରକାର କରି ଦେଖାଇଛନ୍ତି। ଓଡ଼ିଶାରେ ନବୀନ ସରକାର ତେବେ ବାବୁମାନେ ଘରବନ୍ଦୀରେ ରହୁଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଲଗାତାର କ୍ଷତି ସହୁଛି ପେଟିଏମ୍, ଏବେ ବନ୍ଦ କଲା ପୋଷ୍ଟ ପେଡ୍ ଋଣ ସେବା। ଅନେକ ସମସ୍ୟା ଦେଇ ଗତି କରୁଥିବା ଫିନଟେକ୍ କମ୍ପାନୀ ପେଟିଏମ୍ ଏବେ ପୋଷ୍ଟ ପେଡ୍ ଲୋନ୍ ସେବାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ କ୍ଲାଏଣ୍ଟସଙ୍କ ପାଇଁ ବ୍ୟକ୍ତିଗତ ଋଣ ଉପରେ ତେବେ କଲେକ୍ସନ ସେବା ମଧ୍ୟ ବନ୍ଦ କରି ଦିଆଯାଇଛି। କମ୍ପାନୀ ଏବେ ଲୋନ୍ କେବଳ ଡିଷ୍ଟ୍ରିବ୍ୟୁସନ ଆଧାରିତ କ୍ରେଡିଟ୍ ମଡେଲ ଉପରେ ଧ୍ୟାନ ଦେଇ କେନ୍ଦ୍ରୀଭୂତ କରିବାକୁ ଯୋଜନା କରିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 29ରେ ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୋଦି। ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପୁଣି ଥରେ କର୍ମୀଙ୍କ ମନରେ ଜୋଶ ଭରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ତେବେ ପ୍ରଧାନମନ୍ତ୍ରୀ। ଆସନ୍ତା 29 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିବେ। ପ୍ରଥମେ ବାଲେଶ୍ୱର ଓ ପରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ସମାବେଶ କରିବେ।
ଚଳିତ ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ଓଡ଼ିଶା ଗସ୍ତରେ ଆସିବା ବିଜେଡି ସରକାର ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ଆସୁଛନ୍ତି। ଏପରିକି ଓଡ଼ିଶାବାସୀ ଏଥର ପରିବର୍ତ୍ତନ ଚାହୁଁଥିବା ନେଇ ପ୍ରତିଶ୍ରୁତି ଏବଂ ପ୍ରତି ସଭାରେ କହୁଥିବା ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।